ଆଜି ଢେଙ୍କାନାଳ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ ଉତ୍ସବରେ ଆମ ଗହଣରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ହୃଦୟର ମଣିଷ। ଆମ ଗହଣରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ। ଆମ ଗହଣରେ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ। ଆମ ଗହଣରେ ଅଛନ୍ତି ମାନ୍ୟବର ଢେଙ୍କାନାଳର ବିଧାୟକ ଶ୍ରୀଯୁକ୍ତ ନିଧି ସାମଲ ମହୋଦୟ। ଆମ ଗହଣରେ ଅଛନ୍ତି ମାନ୍ୟବର ବିଧାୟକ ଡକ୍ଟର ସାହୁ ମହୋଦୟ। ଆମ ଗହଣରେ ଅଛନ୍ତି ମାନ୍ୟବର ବିଧାୟିକା ଭଉଣୀ ସୀମାରାଣୀ ନାୟକ ମହୋଦୟା। ଆମ ଗହଣରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି, ଯେଉଁ ଦୃଷ୍ଟିଭଙ୍ଗୀ, ରାଜ୍ୟ ପାଇଁ ଯେଉଁ କାର୍ଯ୍ୟ କରିବାର ପ୍ରତିବଦ୍ଧତା, ପ୍ରତି କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ କଥାକୁ କାର୍ଯ୍ୟକାରୀ କରେଇ ଆଣିକିରି ଏ କାର୍ଯ୍ୟକ୍ରମକୁ ପ୍ରଶାସନିକ ଅଧିକାରୀ ମାଧ୍ୟମରେ ପ୍ରଶାସନକୁ ଚଳଚଞ୍ଚଳ କରେଇ ଆମ ଗହଣରେ ପହଞ୍ଚାଉଛନ୍ତି ମାନନୀୟ 5T secretary ମହୋଦୟ, ଢେଙ୍କାନାଳ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ମା ମାନେ, ଭାଇମାନେ, ଗଣମାଧ୍ୟମର ପ୍ରଶାସନିକ ଗଣମାଧ୍ୟମର ବନ୍ଧୁମାନେ, ଜିଲ୍ଲାର ଜିଲ୍ଲାପାଳ ଏବଂ ତାଙ୍କର ପ୍ରଶାସନିକ ଅଧିକାରୀ ଟିମ୍ ଗଣ, ଦୂରରେ ରହି ମୋ କଥା ଶୁଣୁଥିବା ବନ୍ଧୁମାନେ, ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଦେବା ପାଇଁ କାର୍ଯ୍ୟକ୍ରମ ଅଛି। ମୁଁ ଏ ଧନ୍ୟବାଦ ଛଳରେ ଗୋଟିଏ ଯୋଡ଼ିଏ କଥା କହିବା ପାଇଁ ଆପଣମାନଙ୍କ ପାଖରେ ଆଗ୍ରହ ପ୍ରକାଶ କରିବି। ଆମେ ଓଡ଼ିଶାବାସୀ ଧନ୍ୟବାଦ, ଆମେ ଓଡ଼ିଶାବାସୀ ଭାଗ୍ୟବାନ, ଆମେ ଓଡ଼ିଶାବାସୀ କୃତଜ୍ଞତା ପ୍ରକାଶ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ। ସମଗ୍ର ଓଡ଼ିଶାବାସୀ, କେବଳ ଢେଙ୍କାନାଳବାସୀ ନୁହନ୍ତି, ସମଗ୍ର ଢେଙ୍କାନାଳବାସୀ ତ ଧନ୍ୟବାଦ ଦେବେ, କିନ୍ତୁ ଆମେ ଓଡ଼ିଶାବାସୀ ଭାଗ୍ୟବାନ। 99 ମସିହାର ପ୍ରଳୟଙ୍କାରୀ ମହାବାତ୍ୟା ପରେ 2000 ମସିହାରେ ଆମେ ଆମର ନେତା ଭାବରେ, ଆମେ ଆମର ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାକୁ ମାର୍ଗଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଚନ୍ଦ୍ରଶେଖରଙ୍କ କୃପାରୁ ଆମେ ନବୀନ ବାବୁଙ୍କ ଭଳି ଜଣେ ନେତା ପାଇଛେ। ସେଇଥିପାଇଁ ଆମେ ଓଡ଼ିଶାବାସୀ ଭାଗ୍ୟବାନ। ଆପଣମାନେ କହିବେ, ନିଜ ଦଳର ନେତା ନିଜ ନେତାକୁ ଭାଗ୍ୟବାନ କୃତଜ୍ଞତା ଦେବା ଇଏ ତ ବଡ଼ କଥା ନୁହଁ। ମୁଁ କଥା ଛଳରେ କହିବା ପାଇଁ ଚାହୁଁନି। ଆମେ ପାଠ ପଢିଥିଲେ, ଆପଣମାନେ ମଧ୍ୟ ପଢିଥିବେ। ଆମେ ପଢିଥିଲେ ଗୋଟେ ସମୟରେ ସ୍କୁଲ ଜୀବନରେ, "What Bangla thinks today, India thinks tomorrow." ଆମେ ଏଇଥିପାଇଁ ଭାଗ୍ୟବାନ, ଇଏ ପରିଭାଷାକୁ ଆମ ନେତା ବଦଳେଇ ଦେଇଛନ୍ତି ତାଙ୍କର 20 ବର୍ଷର କାର୍ଯ୍ୟକ୍ରମ ଭିତରେ। ଆଜି ସମଗ୍ର ଭାରତ ବର୍ଷ କହୁଛି, "What Naveen thinks today, India thinks tomorrow." ଏଟା କଥାରେ ନୁହେଁ, କାର୍ଯ୍ୟରେ। ବେଶୀ ଉଦାହରଣ ଦେବିନି, ସମୟ କମ। ମମତା ଯୋଜନା, ଶିଶୁ ମୃତ୍ୟୁ ହାରକୁ ରୋକିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଲାଗୁ କଲେ। ଆଜି ସମଗ୍ର ଭାରତ ବର୍ଷରେ କେନ୍ଦ୍ର ସରକାର, ଏନଡିଏ ସରକାର ଆଜି ସେଇ ନାଁରେ ଆଜି ସମଗ୍ର ଭାରତ ବର୍ଷରେ ଲାଗୁ କରିଛି। ଟଙ୍କିକିଆ ଚାଉଳ, 8 ମସିହାରେ 2 ଟଙ୍କିଆ, 9 ମସିହାରେ ଟଙ୍କିକିଆ ଚାଉଳ, ସମଗ୍ର ଭାରତ ବର୍ଷ ତାକୁ ଲକ୍ଷ୍ୟ କଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଜାତୀୟ ସୁରକ୍ଷା ଯୋଜନା ନାଁରେ ତାକୁ 13 ମସିହାରେ ଲାଗୁ କଲେ। ଯାହା ଭାରତ ବର୍ଷରେ ଲାଗୁ, ଓଡ଼ିଶାରେ ଲାଗୁ ହେଇଥିଲା, ତାହା 13 ମସିହାରେ ଲାଗୁ ହେଲା। ରାଜନୀତି କହିବା ପାଇଁ ଚାହିଁବିନି, କିନ୍ତୁ ମଝିରେ ମଝିରେ ଶୁଣେ ସମସ୍ତେ କୁହନ୍ତି ଗୁଜୁରାଟ ମଡେଲ, ଗୁଜୁରାଟ ମଡେଲ। ଏବେ ମଡେଲ ହଉଛି ଓଡ଼ିଶା ମଡେଲ। 99 ମସିହା ପରେ ଯେତେବେଳେ ବିପର୍ଯ୍ୟୟ ପରିଚାଳନା କଥା ଆସିଲା, 13,000 ଲୋକ ମରିଥିଲେ ବାତ୍ୟା ଅଞ୍ଚଳ, ମହାବାତ୍ୟାକୁ ପାଖରୁ ଦେଖିଥିବା ମଣିଷ ମୁଁ। 330 କିଲୋମିଟରର ପବନ ଘଣ୍ଟାକୁ, 13,000 ଲୋକ ମରିଥିଲେ 99 ମସିହାରେ। 2000 ମସିହାରେ ଆମ ନେତା ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଶବ୍ଦ କହିଲେ, ସେ ଶବ୍ଦଟା ହେଉଛି ଜିରୋ କାଜୁଆଲିଟି। ଆଜି କେତେ ବାତ୍ୟା ଆସିଛି, ଫାଇଲିନ ଆସିଛି, ହୁଡୁ ହୁଡୁ ଆଇଛି, ଆୟାସ ଆଇଛି, ବାତ୍ୟା ଗଣି ପାରିବାନି, କିନ୍ତୁ ଆଜି ଜିରୋ କାଜୁଆଲିଟି।
କିପରି ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଶାସନ ଏ ବାତ୍ୟା ମୁକାବିଲା କରିବାକୁ କରୁଛି। ଏବେ ମାସକ ତଳେ ଗୁଜୁରାଟ ଆଉ ସମଗ୍ର ଭାରତ ବର୍ଷର 15ଟି ରାଜ୍ୟ ଓଡ଼ିଶାରେ ଆଜି ଟ୍ରେନିଂ ନେଇକିରି ଯାଇଛନ୍ତି। ତେଣୁ କହିଲେ କହୁଥିବି, ଏଇଥିପାଇଁ ଆମେ ଭାଗ୍ୟବାନ ଓଡ଼ିଶାବାସୀ, ନବୀନ ବାବୁଙ୍କ ଭଳିଆ ଜଣେ ନେତା ପାଇଛେ। ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଜି ଢେଙ୍କାନାଳ ଜିଲ୍ଲାକୁ ମିଶାଇଲେ ପ୍ରାୟ 9ଟି ଜିଲ୍ଲା ମୁଁ ଗସ୍ତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ କୃତଜ୍ଞତା ପ୍ରକାଶ କରିବି। ତାଙ୍କ ନିର୍ଦ୍ଦେଶରେ 9ଟି ଜିଲ୍ଲା ମୁଁ ଯାଇଛି, କାର୍ଡ ବଣ୍ଟନ କରିଛି। ଯେତେବେଳେ ଆସନ୍ତି ମା ମାନେ, ମୁଁ ତାଙ୍କୁ ପଚାରେ, ମା କୁଆଡ଼େ ଆସିଛ, ତୁମକୁ କିଏ ଏଠି ଡାକିଛି? ନା, ଆମର ବ୍ଲକ ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଗୋଟେ କାର୍ଡ ଦେବେ, ଆମେ ଆସିଛୁ ନେବା ପାଇଁ। ମୁଁ ପଚାରେ, ଇଏ କାର୍ଡ କୋଉଦିନ ତୁମେ ମାଗିଥିଲ ମୁଖ୍ୟମନ୍ତ୍ରୀ କି? ନା ନା, ମାଗିନୁ। କୋଉଦିନ ଦାବି କରିଥିଲ ଆମକୁ ଏମିତି ଗୋଟେ କାର୍ଡ ଦିଅ ବୋଲି? ନା, ଆମେ ଦାବି କରିନୁ, ଆମେ ମାଗିନୁ, ଆମେ ଦାବି କରିନୁ, ଆମେ ଲୋଡ଼ିନୁ। କିନ୍ତୁ ଆମେ ସେଇଥିପାଇଁ ଓଡ଼ିଶାବାସୀ ଭାଗ୍ୟବାନ, ଆମେ ନ ମାଗିକିରି ନ ଲୋଡ଼ିକିରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସ୍ୱାସ୍ଥ୍ୟର ସମସ୍ୟା କଥା ବୁଝି ଆଜି ଆମକୁ ଡାକିକିରି ଏ କାର୍ଡ ଦବାର ବ୍ୟବସ୍ଥା କରିଛନ୍ତି। ସେଇଥିପାଇଁ ଆମେ ଭାଗ୍ୟବାନ। ମୁଁ ପଚାରିଲି, ଯଦି ତାହେଲେ ତମେ ମାଗିନ, ତମେ ଲୋଡ଼ିନ, ତମେ କିଛି କରିନ, ମାନ୍ୟବର ମୁଖ୍ୟମନ୍ତ୍ରୀ ତମକୁ ଏ କାର୍ଡଟିଏ ଦେଲେ କ'ଣ କରିବ ତମେ? ମାନ୍ୟବର ମୁଖ୍ୟମନ୍ତ୍ରୀ କି କ'ଣ କହିବ? ନା, କାହିଁ କ'ଣ କହିବୁ, ସେ ତ କୋଉଠି ଆମେ କୋଉଠି। ଆମେ କିନ୍ତୁ ଆମ ପରିବାର ପାଇଁ ଯେତେବେଳେ ମୁଣ୍ଡିଆ ମାରୁଛୁ, ହେ ପ୍ରଭୁ ଚନ୍ଦ୍ରଶେଖର, ମୋ ପରିବାର ଭଲରେ ରହୁ, ମୋ ପରିବାର ସୁସ୍ଥରେ ରହୁ, ସେଇଠି ପ୍ରଭୁ ଚନ୍ଦ୍ରଶେଖରଙ୍କୁ ମୁଣ୍ଡିଆଟିଏ ମାରିବୁ, ହେ ପ୍ରଭୁ ଚନ୍ଦ୍ରଶେଖର, ନବୀନ ବାବୁଙ୍କୁ ଦୀର୍ଘାୟୁ କର, ସେ ଏମିତି ଓଡ଼ିଶାର ନେତୃତ୍ୱ ସବୁଦିନ ନେଉଥାନ୍ତୁ। ଏ ହଉଛି ଆଜି 4.5 କୋଟି ଓଡ଼ିଆଙ୍କର ମନର କଥା, ଏ ହଉଛି 4.5 କୋଟି ଓଡ଼ିଆଙ୍କର ହୃଦୟର କଥା। ସେଇ ହୃଦୟର କଥାକୁ ଆମେ ମଧ୍ୟ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲା ବେଳେ ଏଇ କଥାକୁ, ପ୍ରଭୁ ହେ ଚନ୍ଦ୍ରଶେଖର, ନବୀନ ବାବୁ ଦୀର୍ଘାୟୁ ରୁହନ୍ତୁ, ସବୁଦିନ ପାଇଁ ଓଡ଼ିଶାର ନେତୃତ୍ୱ ନେଉଥାନ୍ତୁ, ଏଇ ଆଶା କରି ସମଗ୍ର ଢେଙ୍କାନାଳବାସୀଙ୍କ ତରଫରୁ, ସମସ୍ତ ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମଞ୍ଚାସୀନ ସମସ୍ତ ନେତୃତ୍ୱଙ୍କୁ ଧନ୍ୟବାଦ ଦେଉଛି। କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କଥା ନୁହେଁ, ଆଜି 875 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆଜି ଉଦ୍ଘାଟିତ କରିଥିବାରୁ, ଢେଙ୍କାନାଳରେ ଶୁଭ ଦେଇଥିବାରୁ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ପ୍ରକାଶ କରି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।